ବିଜୁ ଜନତା ଦଳର ସମସ୍ତ ପଞ୍ଚାୟତରେ ବ୍ୟାଗ ବଣ୍ଟନ। କୁମୁଲିପୁଟୁ ପଞ୍ଚାୟତରେ ବ୍ୟାଗ ବଣ୍ଟନ କରାଯାଇଛି। ଏଥିରେ ଜିଲ୍ଲା ପରିଷଦ ଜୋନ୍ ନମ୍ବର 1ର ତୋପତି ପଟ୍ଟନାୟକ, ସରପଞ୍ଚ ସୁଶୀଳା ପେଣ୍ଠିଆ, ସମିତି ସଭ୍ୟା Pinki Harijan, ex vice chairman Balik Ray ଏବଂ ପିଓ ଜାଣି ଉପସ୍ଥିତିରେ ପଞ୍ଚାୟତରେ ସମସ୍ତ ଚାଉଳ କାର୍ଡଧାରୀଙ୍କୁ ବ୍ୟାଗ ପ୍ରଦାନ କରାଯାଇଛି। ଜନସାଧାରଣଙ୍କ କହିବା ଅନୁସାରେ ଏହି ବ୍ୟାଗରେ ଶଙ୍ଖ ଚିହ୍ନ ରହିଥିବା ବେଳେ ଓଡ଼ିଶା ସରକାରଙ୍କ ଚିହ୍ନ ରହିଛି। ଲୋକମାନେ ବହୁତ ଖୁସି। ସରକାରଙ୍କ ବିଭିନ୍ନ ପ୍ରକାର ଉନ୍ନତି କରଣ ଯୋଜନାମାନ, ପେନ୍ସନ ଭତ୍ତା ବୃଦ୍ଧି, ନାରୀ ଶକ୍ତିକରଣ, ଲକ୍ଷ୍ମୀ ବସ୍ ଯୋଜନା, ସରକାରଙ୍କ ସମସ୍ତ ଯୋଜନାରେ ଜୟପୁରର ସମସ୍ତ ବ୍ଲକ ପଞ୍ଚାୟତର ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁ ଉନ୍ନତିକରଣ ଯୋଜନାକୁ ସ୍ୱାଗତ କରି ଜନସାଧାରଣ ବହୁତ ଖୁସି ବୋଲି ଚର୍ଚ୍ଚାର ବିଷୟ ହୋଇଛି।
ପତି ପଟ୍ଟନାୟକ, ଜିଲ୍ଲା ପରିଷଦ ଜୋନ୍ 1। ମୁଁ କହିବାକୁ ଚାହୁଁଛି କି ଏଥିରେ କିଛି ରାଜନୀତି ନାହିଁ, କିନ୍ତୁ ମାନେ ଲୋକମାନଙ୍କର ନେବା ଆଣିବା ପାଇଁ ସୁବିଧା ହେବ। ଆଗରୁ ଯେଉଁମାନେ ବସ୍ତାରେ ଦେଉଥିଲେ ଟିକେ ଅସୁବିଧା ହେଉଥିଲା, କିନ୍ତୁ ଏହି ବ୍ୟାଗ୍ରେ ସେମାନେ ମାନେ ସୁବିଧାରେ ନେଇପାରିବେ, ସେଥିପାଇଁ ବଣ୍ଟା ଯାଉଛି। ଏଇଟା ହେଉଛି ନବୀନ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ଯୋଜନା, ଯାହାକି ଲୋକଙ୍କର ସୁବିଧା ପାଇଁ। ତ ସେଥିପାଇଁ ଏଥିରେ କିଛି ରାଜନୀତିର ନାହିଁ। ବ୍ୟାଗ୍ର ମାନେ ତ ମାନେ ବ୍ୟାଗ୍ଟା ସେମାନଙ୍କୁ ସୁବିଧା ହେବ ନେବା ଆଣିବା ପାଇଁ, ସେଇଥିପାଇଁ ଖାଲି ବ୍ୟାଗ୍, ଦୁଇଟି ବ୍ୟାଗ୍ ଦେଉଛନ୍ତି।
ଫୁଟ ପଞ୍ଚାୟତ, ସୁଶୀଳା ପେଣ୍ଟିଆ। ଲୋକଙ୍କ ସୁବିଧା ପାଇଁ ବେଗ୍ ଦେଉଛନ୍ତି କି କାହିଁକି ନା ଆଗରେ ବସ୍ତାରେ ନେଉଥିଲେ, ଏବେ ସୁବିଧା ନବୀନ ପଟ୍ଟନାୟକ କରିଛନ୍ତି, ଦୁଇଟା ବେଗ୍ ଦେଉଛନ୍ତି, ଲୋକ ଯେମିତି ସୁବିଧାରେ ଚାଉଳ ନେବେ ବୋଲିକିରି। ଆଗେ ତ 35 କେଜି ଦିଆ ହେଉଥିଲା, ବସ୍ତାରେ ହେବ ନାହିଁ ବୋଲିକିରି ଏବେ ବେଗ୍ ଯାକ ଦେଉଛନ୍ତି ସୁବିଧା ପାଇଁ।
ନୀଳାଞ୍ଚଳ ପଣ୍ଡା, ଗ୍ରାମ ପଞ୍ଚାୟତ କୁମୁଲିପୁଟ, ବ୍ଲକ, ଡିଷ୍ଟ୍ରିକ୍ଟ କୋରାପୁଟ। ଏ ଲୋକମାନେ ପ୍ରଥମେ ଆସୁଥିଲେ ଚାଉଳ ନେବା ପାଇଁ ଆସୁଥିଲେ, ଯେଉଁ ଘରୁ ବ୍ୟାଗ୍ ପତ୍ର ଧରିକି ଆସୁଥିଲେ, ହଇରାଣ ହେଉଥିଲେ। ଏବେ ଦୁଇଟା ବ୍ୟାଗ୍, ମଜବୁତିଆ ବ୍ୟାଗ୍ ଦୁଇଟା ଦେଉଛନ୍ତି। ସେ ଦୁଇଟା ବ୍ୟାଗ୍ରେ ସହଜରେ ଚାଉଳ ନେଇପାରିବେ। କିଛି ନାହିଁ, ସବୁ ଲୋକକୁ ସେ ଦେଉଛନ୍ତି, ଖାଲି ବିଜେଡ଼ି ଲୋକକୁ ବୋଲି ଦେଉନାହାନ୍ତି, ସମସ୍ତଙ୍କୁ ଦେଉଛନ୍ତି, ପଞ୍ଚାୟତର ସମସ୍ତଙ୍କୁ ଦେଉଛନ୍ତି।
କୋରାପୁଟ ଜିଲ୍ଲା ଜୟପୁରରୁ କୋମଳ ଭତ୍ରାଙ୍କ ରିପୋର୍ଟ, ସଂଘର୍ଷ।